ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ବ୍ଲଗ୍କୁ। ତ ଆଜି ଆମେ ବାହାରି ପଡ଼ିଲୁ, ମୁଁ ଆଉ ମୋ ସାଙ୍ଗ। ବର୍ତ୍ତମାନ ଘରେ ଇନ୍ଭେଟର୍ ଲଗାଇବାର ଅଛି, ତ ଇନ୍ଭେଟର୍ ଆଣିବା ପାଇଁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ।
ତ ଏବେ ଆମେ ଭଞ୍ଜନଗର ଯିବା ପାଇଁ ବାହାରି ପଡ଼ିଛୁ। ତ ଯାଉଛୁ ଭଞ୍ଜନଗର। ଏବେ ଆସି ମୁଁ ପହଞ୍ଚି ଯାଇଥିଲି ଭଞ୍ଜନଗର ବସଷ୍ଟାଣ୍ଡରେ। ତ ଭାଇ, ଆମ ଗାଁର ଗୋଟିଏ ଭାଇ ଦୋକାନ କରିଥିଲେ ଏଇଠି। ତ ଦୋକାନ ପାଖରେ ଆସି ପହଞ୍ଚି ଯାଇଥିଲୁ। କିଛି ସମୟ ଦୋକାନ ପାଖରେ ରହିସାରିଲା ପରେ ପୁଣି ବାହାରି ଯାଇଥିଲୁ। ବର୍ତ୍ତମାନ ଏବେ ମୁଁ ଇନଭେଟର୍ ଆଉ ବ୍ୟାଟେରୀ ଧରିକି ବର୍ତ୍ତମାନ ଘରକୁ ଯାଉଛି।
ଇନଭେଟର୍ ଧରିକି ଗଲାବେଳେ କ'ଣ କରିବା କୁହ, ମୁଣ୍ଡ ଟେନସନ୍ ଦେଇଦେଲା। କ'ଣ ଭାଇନା, ଗାଡ଼ିଟା ପାଞ୍ଚାରି ହେଇଗଲା। ଏବେ ବର୍ତ୍ତମାନ ଇନଭେଟର୍ ଗୋଟେ ଆମ ଗାଁର ଅଟୋ ଯାଉଥିଲା, ଅଟୋରେ ପଠେଇଦେଲି। ତାପରେ ବର୍ତ୍ତମାନ ଗାଡ଼ିଟି ପାଞ୍ଚାରି ହେଇଛି। ଦେଖିବା, ଗୋଟେ ସାଙ୍ଗକୁ କହିଛି, ସେ ସାଙ୍ଗ ଏବେ ଆସୁଛି ବୋଲି କହିଲା। ଆସିଲା ପରେ ଗାଡ଼ିଟାକୁ ବର୍ତ୍ତମାନ ଧରିକି ଯିବା ଗ୍ୟାରେଜ୍ ଆଉ ମେଡ଼ିକାଲ ନେବାକୁ ପଡ଼ିବ ଗାଡ଼ିଟାକୁ। ଆଉ ଟେନସନ୍ ଦେଇଦେଲା।
ମୁଁ ଯେଉଁ ମୋ ସାଙ୍ଗକୁ କଲ୍ କରିଥିଲି, ବର୍ତ୍ତମାନ ସେ ଏବେ ନେଇକି ଅଟୋ ନେଇକି ଆସିଯାଇଛି। ବର୍ତ୍ତମାନ ଗାଡ଼ିଟିକୁ ଲଟିକି ନେବାକୁ ପଡ଼ିବ ଗ୍ୟାରେଜକୁ, ଗ୍ୟାରେଜ ଧରି ଯିବାକୁ ପଡ଼ିବ। ବର୍ତ୍ତମାନ ସାଙ୍ଗ ଗାଡ଼ି ନେଇକି ଆସିଯାଇଛି। ଏବେ ଗାଡ଼ିଟିକୁ ବର୍ତ୍ତମାନ ଅଟୋ ଉପରେ ନଟି ଦେଇଛୁ। ତ ନଟିକି ବର୍ତ୍ତମାନ ଗ୍ୟାରେଜ ଯିବୁ ଏବେ ଆମେ। ତ ଏବେ ଆସିକି ଆମେ ଭାଇଙ୍କ ଗ୍ୟାରେଜରେ ପହଞ୍ଚି ଯାଇଛୁ। ତ ଭାଇ ବର୍ତ୍ତମାନ ଚକାଟି ଖୋଲୁଛନ୍ତି। ତ ବର୍ତ୍ତମାନ ଏବେ ଖୋଲି ଦେଇଛନ୍ତି ଭାଇ ଆମର ପୁରାପୁରି। ତ ଦେଖିବା, ତ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଲୁହାଟି ଟାୟାର ଭିତରେ ପଶି ଯାଇଥିଲା, ସେଇଥିପାଇଁ ବର୍ତ୍ତମାନ ଟ୍ୟୁବ୍ ଭିତରର ଫାଟି ଯାଇଛି ପୁରାପୁରି। ତ ନୂଆ ଟ୍ୟୁବ୍ ବୋର୍ଡ଼ ପକାଇବାକୁ ପଡ଼ିବ। ଗାଡ଼ି ବନେଇକି ବର୍ତ୍ତମାନ ଆମେ ବାହାରି ଯାଇଥିଲୁ ଗାଁକୁ ଯିବା ପାଇଁ, କାହିଁକିନା ଟାଇମ୍ ବହୁତ ହେଇଯାଇଥିଲା, କାମ ବି ଥିଲା ଗାଁକୁ ଗଲା ପରେ। ତ ସେଇଥିପାଇଁ ମୁଁ ବାହାରି ଯାଇଥିଲି ବର୍ତ୍ତମାନ ଗାଁକୁ। ଏବେ ଇନଭେଟର୍ କନେକ୍ସନ୍ ଦେବା ପାଇଁ ବର୍ତ୍ତମାନ ମୁଁ ନିଜେ ସବୁ ସେଟିଂ କରିଦେଇଛି। ତା ଉପରେ ଆଣି ବ୍ୟାଟେରୀ, ଇନଭେଟର୍ ସବୁ ରଖିଦେଇଛି। ବର୍ତ୍ତମାନ କନେକ୍ସନ୍ ଦିଆଯିବ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ପ୍ରଥମେ ଆମେ ଗୋଟିଏ ବୋର୍ଡ଼ କନେକ୍ସନ୍ ଦେଇ ଦେଖିବା ହେଇଛି ନା ନାହିଁ, କାହିଁକିନା ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି। ବର୍ତ୍ତମାନ ଇନଭେଟର୍ କନେକ୍ସନ୍ ଦେଇଦେଇଛି, ଖାଲି ବୋର୍ଡ଼ କନେକ୍ସନ୍ ଦେବାର ଅଛି। ତ ଏବେ ବର୍ତ୍ତମାନ ବୋର୍ଡ଼ କନେକ୍ସନ୍ ଦେବା ଚାଲିଛି। ଦେଖୁଛି କରେଣ୍ଟ ଠିକ୍ ହେଇଛି ନା ନାହିଁ, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଇନଭେଟର୍ କନେକ୍ସନ୍ ଦେଉଛି, ସେଇଥିପାଇଁ। ଏବେ ବର୍ତ୍ତମାନ ଆଉ ଗୋଟିଏ ବୋର୍ଡ଼ କନେକ୍ସନ୍ ଚାଲିଛି। ତ ଇନଭେଟର୍ କନେକ୍ସନ୍ ଦେବା ଚାଲିଛି ବର୍ତ୍ତମାନ ଏବେ। ଏବେ ବର୍ତ୍ତମାନ କନେକ୍ସନ୍ ଦେଇଦେଇଛି। ଏବେ ଆଉ ଗୋଟିଏ ଘର କନେକ୍ସନ୍ ହେବା ଆସିଛି, କାହିଁକିନା ଯେଉଁ ଘରେ ଫ୍ରିଜ୍ ଅଛି। ତ ବର୍ତ୍ତମାନ ଆମେ ଏ ବୋର୍ଡ଼ରେ ଆମର ଫ୍ରିଜ୍ କି କରେଣ୍ଟ ଇନଭେଟର୍ ଦେବାର ନାହିଁ। ତ ବର୍ତ୍ତମାନ ଏଇଠି ଖାଲି ଗୋଟିଏ ସୁଇଚ୍ ଘର ଲାଇଟ୍ ଜଳିବା ପାଇଁ। ତ ସେଇଥିପାଇଁ କନେକ୍ସନ୍ ଟିକେ ଅଲଗା ପ୍ରକାର ଅଛି। ତ ମୁଁ ବି ଫାର୍ଷ୍ଟ ଟାଇମ୍ କରୁଛି, ତଥାପି ଠିକ୍ ଅଛି। ବର୍ତ୍ତମାନ ମୁଁ ଏବେ ଦେଉଛି, ଗୋଟେ କନେକ୍ସନ୍ ଦିଆଯିବ ଏ ଘରେ, କାହିଁକିନା ଫ୍ରିଜ୍ ଅଛି, ଇନଭେଟର୍ ଦିଆଯିବ ନାହିଁ। ତ ଆପଣ ଇଚ୍ଛା ଅନୁସାରେ ଦେଇପାରିବେ, କେଉଁଟା ଲଗେଇବେ, କେଉଁଟା ନାହିଁ, କେମିତି କ'ଣ କନେକ୍ସନ୍ ଦେବେ। ସେଇଥିପାଇଁ ମୁଁ ଚାହୁଁଛି ତ ବର୍ତ୍ତମାନ ଏ ଘରେ ଗୋଟିଏ କନେକ୍ସନ୍ ଦେବା ପାଇଁ। ତ ବର୍ତ୍ତମାନ କନେକ୍ସନ୍ ଚାଲିଛି ଏବେ।
ବର୍ତ୍ତମାନ ଆମର ଇନଭେଟର୍ ଅଣାହେଲା, ତ କନେକ୍ସନ୍ ଦେବାକୁ କାହାକୁ କିଛି କୁହାହେଇନି। ତ ଫାର୍ଷ୍ଟ ଟାଇମ୍ରେ ମୁଁ କରୁଛି। ଆଉ ଇନଭେଟର୍ କନେକ୍ସନ୍ ବର୍ତ୍ତମାନ ମୁଁ ଦେଲି। ବର୍ତ୍ତମାନ ଦେଖୁଥିଲି ଯେ କେମିତି ହେଇଛି, କ'ଣ ନାହିଁ, ହେଇଛି ନା ନାହିଁ ଠିକ୍ ସେ, ନହେଲେ ଯଦି କରେଣ୍ଟ ମାରିବ ନା ସେ କୁହନି। ସେଥିପାଇଁ ବର୍ତ୍ତମାନ କନେକ୍ସନ୍ ମୁଁ ନିଜେ ଦେଉଛି ସବୁ ଜାଗାର। ବର୍ତ୍ତମାନ କାଲି ଦେଇଥିଲି କିଛିଟା, ତ ଆଜି ଆଉ କିଛିଟା ବୋର୍ଡ଼ ଥିଲା, ସେ ସବୁ ଦେଉଛି। ତ ଦେଖୁଥିଲି ହେଇଛି ନାହିଁ। ତ ବର୍ତ୍ତମାନ କନେକ୍ସନ୍ ଠିକ୍ଠାକ୍ ସବୁ ହେଇଛି। ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ଠିକ୍ ହେଇଛି, କିଛି ବି ଅସୁବିଧା ନାହିଁ, ପୁରା ଆରାମସେ ସବୁ କିଛି ହେଇଯାଇଛି।
ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସବୁ ଘର କନେକ୍ସନ୍ ଇନଭେଟର୍ ମୁଁ ଦେଇଦେଲି। ବର୍ତ୍ତମାନ ସବୁ ଠିକ୍ଠାକ୍ ଅଛି। ଦେଖିପାରୁଥିବେ ଆପଣମାନେ, ବର୍ତ୍ତମାନ କନେକ୍ସନ୍ ପୁରା ଠିକ୍ଠାକ୍ ପୁରା ଅଛି।
ବର୍ତ୍ତମାନ ପ୍ରାୟ 4-5 ଘଣ୍ଟା ପରେ ବର୍ତ୍ତମାନ ମୁଁ ଇନଭେଟର୍ ଲଗେଇଲି, କାରଣ କାଲି ଲଗେଇଥିଲି କିଛିଟା, ତ ହେଇନଥିଲା କିଛି କନେକ୍ସନ୍, ଟାଇମ୍ ହେଇଗଲା, ଦୋକାନ ଖୋଲିବାକୁ ପଳେଇଥିଲି। ଆଜି ବର୍ତ୍ତମାନ କନେକ୍ସନ୍ ପୁରା ଫୁଲ୍ ଦେଇଦେଲି। ବର୍ତ୍ତମାନ ଲାଇଟ୍ ଗଲେ ଏବେ ଆଉ ଟେନସନ୍ ନାହିଁ। ବର୍ତ୍ତମାନ ଇନ୍ଭେଟର୍ ଲାଗିଯାଇଛି, ସବୁ ଘରେ କନେକ୍ସନ୍ ମୁଁ ନିଜେ ଦେଇଛି। ତ ଫାର୍ଷ୍ଟ ଟାଇମ୍ କରୁଛି, କିନ୍ତୁ ସବୁ ଠିକ୍ଠାକ୍ ଅଛି, କିଛି ବି ଅସୁବିଧା ନାହିଁ। ତ ବର୍ତ୍ତମାନ ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।